ଅଶାନ୍ତ କଟକ? ହିଂସା ପଛରେ କିଏ? କଟକ ବିଶୃଙ୍ଖଳାକୁ ନେଇ ବଡ଼ ବୟାନ ଦେଇଛନ୍ତି ବିଜେପି ସାଂସଦ ଭର୍ତ୍ତୃହରି ମହତାବ। କଟକରେ ଲାଗିଛି କର୍ଫ୍ୟୁ, ବନ୍ଦ ରହିଛି ଇଣ୍ଟରନେଟ୍। କଟକଣା ଭିତରେ ଭାଇଚାରାର ସହରରେ ସ୍ୱାଭାବିକ ହେଉଛି ସ୍ଥିତି। ପୋଲିସ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛି। ପ୍ରାୟ 60 ପ୍ଲାଟୁନ୍ ପୋଲିସ ଫୋର୍ସ, 5 କମ୍ପାନୀ ସିଏପିଏଫ୍ ଓ ଗୋଟିଏ ରାପିଡ୍ ଆକ୍ସନ ଫୋର୍ସ ମୁତୟନ ହୋଇଛନ୍ତି। ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାର କହିଛନ୍ତି, କୌଣସି ଅପରାଧିକ କାର୍ଯ୍ୟ ବରଦାସ୍ତ କରାଯିବ ନାହିଁ। କେହି ଗୁଜବ ଉପରେ ଧ୍ୟାନ ଦିଅନ୍ତୁ ନାହିଁ। ସେପଟେ ପୋଲିସ କମିଶନର କହିଛନ୍ତି, ବିଶୃଙ୍ଖଳା ଘଟଣାରେ ଏବେ ସୁଦ୍ଧା 8 ଜଣଙ୍କୁ ଗିରଫ କରିବା ସହ 3ଟି ମାମଲା ରୁଜୁ ହୋଇଛି। ଏହା ଭିତରେ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ବୟାନ ସାମ୍ନାକୁ ଆସିଛି। ସେ କହିଛନ୍ତି, ସମଗ୍ର ସହର ଦୁର୍ଗାପୂଜା ମହୋତ୍ସବ ପାଳନ କରୁଥିଲା। ମାଙ୍କ ଭସାଣି ଶୋଭାଯାତ୍ରା ସମୟରେ କିଛି ଅସାମାଜିକ ତତ୍ତ୍ୱ ଅଶାନ୍ତି ସୃଷ୍ଟି କରିଥିଲେ, ଯାହାଫଳରେ ଅନ୍ୟ ଏକ ସମ୍ପ୍ରଦାୟ ବିରୋଧ କରିଥିଲେ, ଯାହାକୁ ନେଇ କଟକ ସହରରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। କଟକ ସହରରେ ଶାନ୍ତି ବଜାୟ ରଖିବାକୁ ରାଜ୍ୟ ସରକାର ସମସ୍ତ ପଦକ୍ଷେପ ନେଇଛନ୍ତି। ଉଭୟ ପକ୍ଷଙ୍କୁ ସେ ଅନୁରୋଧ କରିଛନ୍ତି ଯେ ସହରରେ ଶାନ୍ତି ଶୃଙ୍ଖଳା ସହ ଭାଇଚାରା ବଜାୟ ରଖିବାକୁ। ସେପଟେ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ମଧ୍ୟ କଟକ ହିଂସାକୁ ନିନ୍ଦା କରିଛନ୍ତି। ସୋଫିଆ କହିଛନ୍ତି, ବିଗତ 2 ଦିନ ଧରି ଯାହା ଘଟୁଛି ତାକୁ ସମସ୍ତେ ନିନ୍ଦା କରୁଛୁ। ଯେଭଳି ହିଂସା ହେଲା, ଦୋକାନ ଭାଙ୍ଗିଗଲା, ତାହା ନିନ୍ଦନୀୟ। କଟକ ସହରର ଲୋକେ ଶାନ୍ତିପ୍ରିୟ। ଏଠି କମ୍ୟୁନିଟି ଲିଭିଂ ଦେଖିବାକୁ ମିଳେ। ସେ ଆହୁରି ମଧ୍ୟ କହିଛନ୍ତି, କଟକରେ ଏବେ ଯାହା ଘଟିଲା ତାହା ଆଶ୍ଚର୍ଯ୍ୟ କଲା ଭଳି। ଆମେ ଛୁଆବେଳୁ ଭାଇଚାରାର ପରମ୍ପରାରେ ବଢ଼ିଛୁ। ଭସାଣି ଦିନ ଅସାମାଜିକ ଲୋକଙ୍କ ବିରୋଧରେ ଯାହା ଘଟଣା ଘଟିଲା, ତାହା ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କାଲି ଭୋର ଭୋରରୁ ଯେଉଁ ଅସାମାଜିକ ଲୋକ, ଯେଉଁ କୁଚକ୍ରାନ୍ତିକାରୀ ଲୋକମାନେ ଯେଉଁଭଳି ଅପରାଧ କରିଛନ୍ତି, ତାକୁ ଆମେ ସମସ୍ତେ କଟକବାସୀ ହିସାବରେ ଆମେ ସମସ୍ତେ ନିନ୍ଦା କରୁଛୁ, ବହୁତ ଦୁଃଖିତ ମଧ୍ୟ ଅଛୁ। ତା ସାଙ୍ଗରେ ପୁଲିସ ପ୍ରଶାସନ ସାଙ୍ଗରେ ଯୋଗାଯୋଗରେ କଣ୍ଟିନ୍ୟୁସଲି ଅଛୁ। 6 ଜଣ ଗିରଫ ହେଇଛନ୍ତି। ବାକି ଲୋକମାନେ ଯେଉଁମାନେ ରହିଛନ୍ତି, ତାଙ୍କୁ ଠିକ୍ ଭାବରେ ଚିହ୍ନଟ କରିକି ସିସିଟିଭି ଫୁଟେଜ ମାଧ୍ୟମରୁ, ଡ୍ରୋନ୍ କ୍ୟାମେରା ମାଧ୍ୟମରୁ, ଯେଉଁମାନେ ଭିଡ଼ିଓ ସୁଟ୍ ମଧ୍ୟ କରିଛନ୍ତି ସେଇ ମାଧ୍ୟମରୁ ଆଇଡେଣ୍ଟିଫାଇ କରିକି ତାଙ୍କୁ ଆରେଷ୍ଟ କରିକି କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ଆମ ସମସ୍ତଙ୍କର ଡିମାଣ୍ଡ ଅଛି।
ତେବେ ରବିବାର ରାତି 10ଟାରୁ 36 ଘଣ୍ଟା ଯାଏଁ ଲାଗୁ ହୋଇଛି କଟକରେ କର୍ଫ୍ୟୁ। ଦରଘା ବଜାର, ମଙ୍ଗଳାବାଗ, କ୍ୟାଣ୍ଟନମେଣ୍ଟ ଥାନା ଅଞ୍ଚଳ, ପୁରୀଘାଟ, ଲାଲବାଗ, ବିଡ଼ାନାସୀ, ମର୍କତ ନଗର, ସିଡିଏ ଫେଜ୍ 2, ମାଲଗୋଦାମ, ବାଦାମବାଡ଼ି ଥାନା ସମେତ 13ଟି ଅଞ୍ଚଳରେ କର୍ଫ୍ୟୁ ଲାଗୁ ହୋଇଛି। ଜଗତପୁର 42 ମୌଜା ଓ କଟକ ସଦର ଥାନା ଅଞ୍ଚଳରେ ବି ଲାଗିଛି କର୍ଫ୍ୟୁ। ଏହି ସମୟରେ ସରକାରୀ ଅଫିସ ଖୋଲା ରହିବ। ଜରୁରୀ ସେବା ଓ ସ୍କୁଲକୁ କର୍ଫ୍ୟୁରୁ ବାଦ୍ ଦିଆଯାଇଛି। କିନ୍ତୁ ପ୍ରଦର୍ଶନ, ଶୋଭାଯାତ୍ରା ତଥା ଲୋକ ଗହଳିକୁ ବାରଣ କରାଯାଇଛି। କଟକ ହିଂସା ଘଟଣାରେ ଏଯାବତ୍ 8 ଜଣ ଗିରଫ ହୋଇଥିବା ବେଳେ ପୋଲିସ ରୁଜୁ କରିଛି 3ଟି ମାମଲା। ରବିବାର ରାତିରୁ ସହରରେ କର୍ଫ୍ୟୁ ଜାରି ରହିଥିବା ବେଳେ ଏବେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି। ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ। ସେପଟେ କଟକ ସ୍ଥିତି ନେଇ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ପୋଲିସ ଉପଯୁକ୍ତ ପଦକ୍ଷେପ ନେଇଛି। ବିଶୃଙ୍ଖଳାକାରୀଙ୍କ ପାଇଁ କଠୋର ଶାସ୍ତି ବିଧାନ ହେବ। ମୁଖ୍ୟମନ୍ତ୍ରୀ ଶାନ୍ତି ପାଇଁ ଅପିଲ କରିଛନ୍ତି। ସମସ୍ତେ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ। ସମସ୍ତେ ନିଜର ଭାବାବେଗ ଚେତନାକୁ ସକାରାତ୍ମକ ଭାବେ ନିଅନ୍ତୁ। କଟକରେ ଭାଇଚାରା ବଜାୟ ରହୁ ବୋଲି ସେ କହିଛନ୍ତି। କଟକରେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦକୁ ଦୃଷ୍ଟିରେ ରଖି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ଗୃହ ବିଭାଗ। କଟକରେ ଇଣ୍ଟରନେଟ୍ କଟକଣା ଆଉ 24 ଘଣ୍ଟା ବୃଦ୍ଧି କରାଯାଇଛି। ସିଏମ୍ସି, ସିଡିଏ 42 ମୌଜାରେ ଇଣ୍ଟରନେଟ୍ କଟକଣା ବଳବତ୍ତର ରହିବ। ସେହିପରି ଆଉ 24 ଘଣ୍ଟା ପାଇଁ ହ୍ୱାଟ୍ସଆପ୍, ଫେସବୁକ୍, ଏକ୍ସ, ଇନଷ୍ଟାଗ୍ରାମ ଭଳି ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମ ମଧ୍ୟ ବନ୍ଦ ନିର୍ଦ୍ଦେଶ ଜାରି ହୋଇଛି।